ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଧାୟକ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଲା ବିଧାନସଭା ଷ୍ଟାଣ୍ଡିଂ କମିଟି 6ର ବୈଠକ। ଚାଷୀଙ୍କଠାରୁ ଧାନ କିଣା ପ୍ରସଙ୍ଗରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଭେଟିଲେ ଅରୁଣା ସଂଗଠନର କର୍ମକର୍ତ୍ତା। ଅନାଥ ଶିଶୁଙ୍କୁ ଥଇଥାନ ନେଇ ରାଜ୍ୟ ସରକାରଙ୍କ ନିୟମକୁ କଲେ ପ୍ରଶଂସା। ବର୍ଷା ଦିନ ପୂର୍ବରୁ ନଗର ଉନ୍ନୟନ ବିଭାଗର ପ୍ରସ୍ତୁତି, 15 ଦିନରେ ରିପୋର୍ଟ ଦେବାକୁ ଦିଆଗଲା ନିର୍ଦ୍ଦେଶ। ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ପୌର ନିର୍ଦ୍ଦେଶକ ରଖିଲେ ମତ। ଏଥର ସମ୍ପୂର୍ଣ୍ଣ ଖବର। ବିଧାନସଭା ସଚିବାଳୟ ପରିସରରେ ବିଧାନସଭା ଷ୍ଟାଣ୍ଡିଂ କମିଟି 6ର ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ତଥା ବିଧାୟକ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏଥିରେ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ବିଶେଷ କରି ଚାଷୀମାନଙ୍କଠାରୁ ଧାନ କିଣା ପ୍ରସଙ୍ଗରେ କମିଟି ତର୍ଜମା କରିବା ସହ ଧାନ ମଣ୍ଡିଗୁଡ଼ିକରେ କିଭଳି ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି ସେ ସଂକ୍ରାନ୍ତରେ ଆସନ୍ତା ମାସରେ କମିଟି 4ଟି ଜିଲ୍ଲା ଗସ୍ତ କରିବ ବୋଲି କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର ସୂଚନା ପ୍ରଦାନ କରିଛନ୍ତି।
ବିଧାନସଭାର ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ନମ୍ବର 6 ର ସବ୍ କମିଟି ର ଆଜି ବୈଠକ ହେଇଥିଲା। ଯେଉଁ ଷ୍ଟାଣ୍ଡିଂ କମିଟିରେ ଅଛି Cooperative, Food and Supply, Handloom and Handicraft, ଏ ତିନିଟା ଡିପାର୍ଟମେଣ୍ଟର ବିଷୟବସ୍ତୁ ଅନ୍ତର୍ଭୁକ୍ତ। ଷ୍ଟାଣ୍ଡିଂ କମିଟି ନମ୍ବର 6ରେ ବିଭିନ୍ନ ପ୍ରଶ୍ନ ଗୁଡ଼ାକ ଦିଆହେଇଥିଲା ଡିପାର୍ଟମେଣ୍ଟକୁ, ତାର ଉତ୍ତର ମାନେ ସେମାନେ ଦେଇଛନ୍ତି। ଧରି ନିଅନ୍ତୁ, ଚାଷୀଙ୍କଠୁ ଧାନ କିଣିବା, ଅଭାବୀ ଧାନ ବିକ୍ରି ହେଉଛି ବୋଲିକିରି ଖବରକାଗଜରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁ ଭାବରେ ପ୍ରସାରିତ ହେଉଛି। ଚାଷୀମାନଙ୍କର ସମସ୍ୟା ଅନେକ। ସେଥିରୁ ଗୋଟେ ମୁଖ୍ୟ ସମସ୍ୟା ହେଉଛି, ସେମାନେ ଧାନ ଆଦାୟ କରୁଛନ୍ତି, କିନ୍ତୁ ତାଙ୍କୁ ମିଲ୍ ମାଲିକମାନେ, ବେପାରୀମାନେ, ସରକାରୀ କର୍ମଚାରୀମାନେ ଶୋଷଣ କରୁଛନ୍ତି। ଯେଉଁଟାକି ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ଠିକ୍ କରେ, ସେ ଦାମଟା ଯଦିଓ କମ୍, କିନ୍ତୁ ସେ ଦାମ ମଧ୍ୟ ଚାଷୀମାନେ ପାଇପାରୁନାହାନ୍ତି। ପ୍ରତ୍ୟେକ କୁଇଣ୍ଟାଲ ଧାନରୁ 2 କେଜିରୁ ଆରମ୍ଭ କରି 10 କେଜି ପର୍ଯ୍ୟନ୍ତ କାଟି ଦିଆହେଉଛି in the name of FAQ, ମାନେ ନିମ୍ନମାନର ଧାନ। କିନ୍ତୁ ରସିଦରେ କେଉଁଠି ଲେଖାଯାଉନାହିଁ ଏ ନିମ୍ନମାନର ଧାନ। ଧାନ ଭଲ ହେଇଥିଲେ ବି, ନିମ୍ନମାନର ହେଇନଥିଲେ ବି, ଚାଷୀକୁ ହଇରାଣ କରିବା ପାଇଁ, ଚାଷୀକୁ ଶୋଷଣ କରିବା ପାଇଁ ସେତିକି କାଟି ଦିଆଯାଉଛି, ଯାହାଦ୍ୱାରା ଚାଷୀ କ୍ଷତିଗ୍ରସ୍ତ ହେଉଛି। ଏମିତି ଯଦି ବି ଆମେ ଦେଖିବା, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଅଛି କୁଇଣ୍ଟାଲ ପିଛା 1940 ଟଙ୍କା, ତା ମୋଟେ ଯଥେଷ୍ଟ ନୁହେଁ। ଓଡ଼ିଶା ରାଜ୍ୟ ସରକାର କିଛି ବର୍ଷ ତଳେ ପ୍ରଶ୍ନ ଉତ୍ତରରେ ବିଧାନସଭାରେ କହିଥିଲେ, 1 କୁଇଣ୍ଟାଲ ଧାନ ଚାଷ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ ହେଉଛି। ଯଦି 2344 ଟଙ୍କା ଖର୍ଚ୍ଚ ହେଉଛି, ଇଏ ଯଦି ଉଚିତ ଦାମ ଆଇନ ସମ୍ମତ ଭାବରେ ପାଆନ୍ତି, ବର୍ତ୍ତମାନ 1940 ହେବ, ତେବେ ବି ତାଙ୍କର କ୍ଷତି ହେଲା। ସେ କ୍ଷତି ଆହୁରି ଅଧିକ ହେଇଯାଉଛି ଯେତେବେଳେ ସେମାନେ ଶୋଷିତ ହେଉଛନ୍ତି ମିଲ୍ ମାଲିକଙ୍କ ଦ୍ୱାରା, ସରକାରୀ କର୍ମଚାରୀଙ୍କ ଦ୍ୱାରା ଏବଂ ସୋସାଇଟିମାନଙ୍କ ଦ୍ୱାରା। ତାର ସୁରକ୍ଷା କେମିତି ଦିଆଯିବ? କମିଟି ଆମେ ଗୋଟେ ସୁପାରିଶ କଲୁ, ପ୍ରତ୍ୟେକ ସୋସାଇଟିରେ ଯେଉଁଠି ଧାନ କିଣାଯାଉଛି ସେ ଜାଗାରେ ସିସି କ୍ୟାମେରା ତମେ ଲଗାଅ, ତ ଜଣାପଡ଼ିବ ଚାଷୀ କେଉଁ ସମୟରେ ଧାନ ଆଣିଲା, ତାର ଧାନ ରଖିବା ପାଇଁ ସୁବିଧା କରାଯାଇଛି ନା ନାହିଁ, ଗୋଦାମ ଘର ଅଛି ନା ନାହିଁ, କିମ୍ବା ଅନ୍ୟ କୌଣସି ସୁବ୍ୟବସ୍ଥା କରାଯାଇଛି ନା ନାହିଁ, ଓଜନ ଯନ୍ତ୍ର ଠିକ୍ ଅଛି ନା ନାହିଁ, ଧାନର ମାନ ନିର୍ଦ୍ଧାରଣ କରିବା ପାଇଁ ଯେଉଁ ଯନ୍ତ୍ର ସବୁ ଦରକାର ସେ ଯନ୍ତ୍ର ସବୁ ଅଛି ନା ନାହିଁ, ମାନ ନିର୍ଦ୍ଧାରଣ ହେଉଛି ନା ନାହିଁ, ଏସବୁ ଧରା ପଡ଼ିଗଲେ ଚାଷୀ ଆଉ କ୍ଷତିଗ୍ରସ୍ତ ହେବ ନାହିଁ। କିନ୍ତୁ ଆମ ପାଖରେ ଯାହା ରିପୋର୍ଟ ଅଛି, ଯେଉଁଟା ଆଲୋଚନା ବି ହେଲା କମିଟିରେ, ସେ ସିସି କ୍ୟାମେରା ଅନେକ ଜାଗାରେ ନାହିଁ କିମ୍ବା ଥିଲେ ବି ଅଚଳ ହେଇକିରି ଅଛି କି ଅଚଳ କରିଦିଆଯାଉଛି। ଏଇଥିପାଇଁ ଯେଉଁ ଅଫିସରମାନେ ତାର ଦାୟିତ୍ୱରେ ଅଛନ୍ତି ଗ୍ରାଉଣ୍ଡ ଲେଭେଲର, ସମସ୍ତେ ଦାୟୀ ହେବେ।
ଏବଂ ଆପଣ ରେସ୍ପନ୍ସିବିଲିଟି ଫିକ୍ସ କରନ୍ତୁ। ଏଇଟା ଡିପାର୍ଟମେଣ୍ଟକୁ କୁହାଯାଇଛି। ଗୋଦାମ ଘର ଯଦି ନାହିଁ, ସେ ଜାଗାରେ ଧାନ କିଣା ନଯାଉ କିମ୍ବା ଟେମ୍ପୋରାରୀ କିଛି ବ୍ୟବସ୍ଥା କରାଯାଉ। ଗଲାଥର ମଧ୍ୟ ଅନୁରୋଧ କରାଯାଇଥିଲା, ଯେଉଁଠି କିଛି ବ୍ୟବସ୍ଥା ନାହିଁ ସେଠି ଧାନ କିଣା ନଯିବା କଥା। ଚାଷୀମାନେ ବସିବା ପାଇଁ, ପାଣି ପିଇବା ପାଇଁ ତାଙ୍କ ପାଇଁ ଟଏଲେଟ୍, ଧାନ ଯେଉଁଠି ଜମା ହେବ ସେଠି ପାଣି ଯେମିତି ଜମା ହେଉନଥିବ, ଏସବୁ ବ୍ୟବସ୍ଥା କରିବା ପାଇଁ। ଏଇଟା ହେଇଛି ନା ନାହିଁ ତାର ରିପୋର୍ଟ ସେମାନେ ଦେଇଛନ୍ତି। ଆସେମ୍ବଲି ତାକୁ ତର୍ଜମା କରିବ ଏବଂ ପରବର୍ତ୍ତୀ ସମୟରେ ପୁଣି କେଉଁଠି ଅସୁବିଧା ଥିଲେ ପଦକ୍ଷେପ ନିଆଯିବ। ତାକୁ ଜାଣିବା ପାଇଁ ଆମର ସବ୍ କମିଟି ଆସନ୍ତା 2 ତାରିଖ, ଜୁନ୍ 2 ତାରିଖରୁ 2, 3, 4, 5, 4 ଦିନ ଧରି ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଗସ୍ତ କରିବ। ଯେଉଁଠି ଧାନ କିଣାଯାଉଛି ସେ ଜାଗା ମଧ୍ୟ ଆମେ ଯାଇପାରୁ। ଚାଷୀଙ୍କଠୁ କ'ଣ ସବୁ ଅସୁବିଧା ଅଛି ଜାଣିଲା ପରେ ତାର ଆମେ ଇନକ୍ୱାରି କରିପାରୁ, ତଦାରଖ କରିପାରୁ, ଅଫିସରମାନେ ବି ଉପସ୍ଥିତ ଥିବେ। ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ଏବଂ ଚାଷୀର ସ୍ୱାର୍ଥ ରକ୍ଷା କରାଯାଇପାରିବ। ଠିକ୍ ସେମିତି ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଏଥିରେ ବି ଅନେକ ସମସ୍ୟା ଅଛି। ସରକାରଙ୍କର ବିଭିନ୍ନ ଯୋଜନା ଅଛି ବୁଣାକାରମାନଙ୍କୁ, ବିଭିନ୍ନ ଶିଳ୍ପୀମାନଙ୍କୁ ସାହାଯ୍ୟ ଦେବା ପାଇଁ, ଋଣ ଦେବା ପାଇଁ ହେଲା କି ସୂତା ଯୋଗାଇ ଦେବା ପାଇଁ ହେଲା କି ତାଙ୍କର ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଭିତ୍ତିଭୂମି ଆବଶ୍ୟକ କାମ କରିବା ପାଇଁ, ସେଇଟା ଯୋଗାଇ ଦେବା ପାଇଁ, ସେଇଟା ଠିକ୍ ଭାବରେ ଯାଉଛି ନା ନାହିଁ, ଏଇ ଚାରିଟା ଜିଲ୍ଲାରେ ମଧ୍ୟ ଆମେ ବୁଲି ବୁଲି ଦେଖିବୁ। ଯାହା ସବୁ ଅସୁବିଧା ଆମେ ଦେଖିଥିଲୁ ତାକୁ ସଂଶୋଧନ କରିବା ପାଇଁ ଆମେ ଡିପାର୍ଟମେଣ୍ଟକୁ କହିଥିଲୁ। ସେ ତାଙ୍କ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟ ଗୁଡ଼ାକ ଯଥେଷ୍ଟ ନୁହେଁ, ତାକୁ ମଧ୍ୟ ଆସେମ୍ବଲି ଅଫିସ୍ ତଦାରଖ କରିବ ଏବଂ ଆମେ ଟୁର୍ରେ ଗଲାବେଳକୁ ସେସବୁ ଜାଣିପାରିବୁ। ସବୁ ଜିନିଷ ହେଉଛି ଉପଭୋକ୍ତାମାନଙ୍କୁ ସାହାଯ୍ୟ ଦେବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ଉପଭୋକ୍ତାମାନଙ୍କର ଜିଲ୍ଲାରେ ଯେଉଁ କମିଟି ହେବା କଥା ସେ ଆଜିକୁ ବହୁ ବର୍ଷ ହେଲା କାର୍ଯ୍ୟ କରୁନାହିଁ। କେତେ ଜାଗାରେ ସେ କମିଟି ଗଠନ କରାହେଇନାହିଁ ବିଭିନ୍ନ ଆଳ ଦେଖେଇକିରି। କମିଟି ଗଠନ କରାଯାଇଥିଲେ ମଧ୍ୟ କଲେକ୍ଟରମାନେ ତାର ଚେୟାରମ୍ୟାନ୍ ଅଛନ୍ତି, ସେମାନେ ଗୋଟିଏ ବି ମିଟିଂ ଡାକୁନାହାନ୍ତି। ମିଟିଂ ନ ଡାକିବା ଦ୍ୱାରା ଯେଉଁ କର୍ତ୍ତୃପକ୍ଷ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା ସେମାନେ କରୁନାହାନ୍ତି। ତାହେଲେ ଉପଭୋକ୍ତାମାନଙ୍କର ଯେଉଁ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ କମିଟି ଗଠନ କରାଯାଏ, ସେ କାହିଁକି ଗଠନ କରାଗଲା? ଏ ଗୋଟେ କେନ୍ଦ୍ରର ଆଇନ। 2019ରେ ସେଇଟା ପୁଣି ସଂଶୋଧନ ହେଇଥିଲା। 20, 21, 22, 3 ବର୍ଷ ପାର ହେଇଗଲାଣି। ତଥାପି ଯଦି କାର୍ଯ୍ୟକାରୀ ଠିକ୍ ଭାବରେ ହେବ ନାହିଁ, ତାହେଲେ ଉପଭୋକ୍ତାମାନେ ଯାହା ଲାଭ ପାଇବା କଥା, ସୁବିଧା ପାଇବା କଥା, ଯେଉଁଥିପାଇଁ ଆଇନ ତିଆରି ହେଇଛି, ସେଥିରୁ ବଞ୍ଚିତ ହେବେ। ୟା ଉପରେ ବି ଭଲ ଆଲୋଚନା ହେଇଥିଲା। ଏସବୁ ବିଷୟ ନେଇ ଡିପାର୍ଟମେଣ୍ଟାଲ ଷ୍ଟାଣ୍ଡିଂ କମିଟି ହେଇଥାଏ ଏବଂ ଯେତେବେଳେ ବଜେଟ୍ ସେସନ୍ ହୁଏ, ବଜେଟ୍କୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଏ। 12 ଜଣିଆ ଇଏ କମିଟି ତାକୁ ତଦାରଖ କରି ତାଙ୍କର ସୁପାରିଶ ଦେଇଥାନ୍ତି। ଅନେକ ସମୟରେ ସରକାର ତାକୁ ଗ୍ରହଣ କରିଥାନ୍ତି। ସରକାର ଯଦି ଗ୍ରହଣ କରିବେନି, କାହିଁକି ଗ୍ରହଣ କରୁନାହାନ୍ତି ତା ଉତ୍ତର ଦେବେ କମିଟି। ସେଥିରେ ମଧ୍ୟ ଯଦି ସନ୍ତୋଷ ନା ନେଇ, ତାହେଲେ ବିଧାନସଭାରେ ଆଲୋଚନା ହେବ। ଇଏ ବ୍ୟବସ୍ଥା ଅଛି ଗଣତନ୍ତ୍ରର ସୁରକ୍ଷା ପାଇଁ, ଲୋକଙ୍କର ଉପକାର ପାଇଁ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ସବୁ କରାଯାଉଛି ସେ ଏତେଟା ସଫଳ ହୋଇପାରୁନାହିଁ। ଇଏ ହେଉଛି ଦୁଃଖର ବିଷୟ।
ଆଜି ବିଧାନସଭା ସଚିବାଳୟ ପରିସରରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ସାକ୍ଷାତ କରିଛନ୍ତି ଅରୁଣା ସାମାଜିକ ସଂଗଠନର କର୍ମକର୍ତ୍ତା। ଏହି ସାକ୍ଷାତ କାଳରେ ରାଜ୍ୟର ବିଭିନ୍ନ କାରଣରୁ ଅନାଥ ହେଉଥିବା ଶିଶୁମାନଙ୍କୁ ଥଇଥାନ କରିବା, ସେମାନଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ବିଶେଷ କରି ରାଜ୍ୟ ସରକାର ଏହି ସମ୍ପର୍କରେ ନେଉଥିବା ପଦକ୍ଷେପକୁ ପ୍ରଶଂସା କରିଥିଲେ ଏହି ପ୍ରତିନିଧି ଦଳ।
We apprised him of the work which we are trying to do with the government to support the government's efforts to help the children.
ଆମେ ଗୋଟେ ମଡ଼େଲ ନେଇକି କାମ କରୁଛୁ ଯେ ଓଡ଼ିଶାରେ କୋଭିଡ଼ ପୂର୍ବରୁ ଆଉ କୋଭିଡ଼ ପରେ ଯେତେ ସବୁ ଶିଶୁ ଅଛନ୍ତି, ଯେଉଁମାନେ ନିଜର ପିତାମାତାଙ୍କୁ ହରାଇଛନ୍ତି ବା ଜଣେ କେହି ନିଜର ଜଣିଏ ପ୍ୟାରେଣ୍ଟକୁ ହରାଇଛନ୍ତି ବା ଯେଉଁମାନେ ଭଲନରେବୁଲ୍ କଣ୍ଡିସନରେ ଅଛନ୍ତି, ସେମାନେ କେମିତି ଫ୍ୟାମିଲି କେୟାର ପାଇପାରିବେ, ନିଜ ପରିବାରରୁ ନିଜ କମ୍ୟୁନିଟିରୁ ବିଚ୍ଛେଦ ନ ହୋଇକି ଘରେ ରହିକି ପାରିବାରିକ ଯତ୍ନ ପାଇପାରିବେ।
Apprised the Honorable Speaker about the initiative which CRS has been implementing called Changing the Way We Care for Children. We have supported the children who have lost their parents in COVID, and now we are here to appraise the Speaker And take further support in this initiative.
ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ଷା ଦିନ ଆସିବା ପୂର୍ବରୁ ନଗର ଉନ୍ନୟନ ବିଭାଗ ସହରାଞ୍ଚଳବାସୀଙ୍କ ପାଇଁ ତତ୍ପରତା ପ୍ରଦର୍ଶନ କରିଛି। ଏନେଇ 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ସବୁ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପୌର ନିର୍ଦ୍ଦେଶକ। ବିଶେଷ କରି ଜଳବନ୍ଦୀରୁ ମୁକ୍ତ ରଖିବା ପାଇଁ ଏବେଠୁ ସବୁ ପୌର ପ୍ରଶାସନକୁ ଏସ୍ଓପି ଜାରି କରାଯାଇଛି। ଏକ ସ୍ୱତନ୍ତ୍ର ସାକ୍ଷାତକାର ଜରିଆରେ ଓଡିଶା ବିଧାନସଭା ସମାଚାର ଷ୍ଟୁଡିଓରେ ସହରାଞ୍ଚଳବାସୀଙ୍କ ସହଯୋଗ କାମନା କରିଛନ୍ତି ପୌର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। ଆଜିର ସ୍ୱତନ୍ତ୍ର ଆଲୋଚନାର ଅତିଥି ହେଉଛନ୍ତି ସଂଗ୍ରାମଜିତ ନାୟକ, ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପୌର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱତନ୍ତ୍ର ଆଲୋଚନାକୁ।
ଧନ୍ୟବାଦ।
ବର୍ଷା ଦିନ ପୂର୍ବରୁ ଆପଣମାନେ ନିର୍ଦ୍ଦେଶ ଦେଇସାରିଛନ୍ତି, କିଭଳି ଭାବେ ପ୍ରସ୍ତୁତି ରହିଛି ଆପଣଙ୍କର?
ଦେଖନ୍ତୁ, ବିଗତ 2 ଦିନ ଧରି ୟା ଉପରେ ବହୁତ ଚର୍ଚ୍ଚା ଆମର ଅଫିସରମାନଙ୍କ ଭିତରେ। ଓଡ଼ିଶା ସରକାରଙ୍କ ତରଫରୁ, ଆମ ବିଭାଗ ତରଫରୁ ବହୁତ ଦିନ ବର୍ଷା ଆସିବାର ବହୁତ ଦିନ ପୂର୍ବରୁ ଆମେ ଗୋଟେ ମାର୍ଗଦର୍ଶିକା, ଯାହାକୁ ଆମେ କହୁଛୁ ଗୋଟେ SOP ଜାରି କରିଛୁ। ସେ SOP ମାଧ୍ୟମରେ ଅତି ସରଳ ସାବଲୀଳ ଭାବରେ ସମସ୍ତ ଅଫିସରଙ୍କୁ କ୍ରମାନ୍ୱୟ ଭାବରେ କି ପ୍ରକାର କାର୍ଯ୍ୟକ୍ରମ କରିବାକୁ ପଡ଼ିବ ବର୍ଷା ଆସିଲା ପର୍ଯ୍ୟନ୍ତ, ତାକୁ ତଥ୍ୟ ସମ୍ବଳିତ କରି ଦିଆଯାଇଛି। ସେମାନେ ପଢ଼ିବେ ଏବଂ ତାକୁ ମୁଁ ଭାବୁଛି କେତେ କାମ ଆରମ୍ଭ କରିସାରିଲେଣି। ଯିଏ ଆରମ୍ଭ କରିନାହାନ୍ତି, ବର୍ତ୍ତମାନ ମଧ୍ୟ କାମ ଆରମ୍ଭ କରିବେ। ତେଣୁ ପ୍ରାୟ ଅଫିସରଙ୍କୁ ଏ ସମ୍ବନ୍ଧରେ ଜଣାଇ ଦିଆଯାଇଛି। କମିଶନର ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ହୁଅନ୍ତୁ, NAC, ସମସ୍ତଙ୍କୁ ଜଣାଇ ଦିଆଯାଇଛି। ଗତକାଲି ଗୋଟିଏ ଭିଡ଼ିଓ କନଫରେନ୍ସିଂ କରାଯାଇଥିଲା। ସେ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ସମସ୍ତଙ୍କୁ ସତର୍କ କରାଇ ଦିଆଯାଇଛି ଯେ ଏ ବର୍ଷ ଯେପରି ଆମେ ସୁଚାରୁ ରୂପେ ବନ୍ୟା ଏବଂ ବର୍ଷାର ବିତ୍ପାତକୁ ଆମେ ମୁକାବିଲା କରିବା ଏବଂ ସାହସ ସହିତ ମୁକାବିଲା କରିବା, କୌଣସି ସାଧାରଣ ଜନସାଧାରଣ ଯେପରି ଅସୁବିଧାରେ ନ ପଡ଼ିବେ, ତାହାକୁ ତଥ୍ୟକୁ ରଖିକିରି ଆମେ କାମ କରିବା ଆରମ୍ଭ କରିବା।
ଆପଣ ଏସବୁରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଦେଇଛନ୍ତି ଯେ 15 ଦିନ ଭିତରେ ସେମାନେ ସେମାନଙ୍କ ଅଞ୍ଚଳର ସର୍ଭେ କରିବେ ଏବଂ ଆପଣଙ୍କୁ ରିପୋର୍ଟ ପ୍ରଦାନ କରିବେ। ସର୍ଭେ ବେଳେ କେଉଁ ଦିଗକୁ ଗୁରୁତ୍ୱ ଦେବା ପାଇଁ ଆପଣ ଏସ୍ଓପିରେ କହିଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା, ସାଧାରଣତଃ ବନ୍ୟା ସମୟରେ ବା କ'ଣ ବର୍ଷା ସମୟରେ, ବର୍ଷା ବିତ୍ପାତ ସମୟରେ ପାଣି ଜମିଯାଏ। ପାଣି ଜମିଯିବାର ବଡ଼ କଥା ହେଲା ତଳିଆ ଅଞ୍ଚଳ ବୁଡ଼ିଯିବ, ଜଳମଗ୍ନ ହେବ, କିଛି ଘରେ ପାଣି ପଶିବ। ଏଥିପାଇଁକି ସେ ପ୍ରଥମ କଥା ହେଲା ଆମେ କେମିତି ନାଳ ନର୍ଦ୍ଦମା ସଫା କରିବା। ନାଳ ନର୍ଦ୍ଦମା ସଫା କରିବା ପ୍ରତ୍ୟେକ ଦିନ ଚାଲେ, କିନ୍ତୁ ବର୍ଷକୁ ଥରେ ଯାହା କୁହନ୍ତି ବାର୍ଷିକ ଆନୁଆଲ୍ ଡିସିଲ୍ଟିଂ ବା ତଳେ ବସିଯାଇଥିବା, ବହଳ ହେଇ ବସିଯାଇଥିବା ମାଟିକୁ କିପରି ଆମେ ତାକୁ ନାଳରୁ କାଢ଼ିବା, ବଡ଼ ନାଳ ହେଉ ଛୋଟ ନାଳ ହେଉ, ତାକୁ କିପରି କାଢ଼ିବା। ନାଳ ଗୁଡ଼ିକ କେବଳ ଯେ ପୌର ପ୍ରଶାସନ ଅଧୀନରେ ରହିଛି ତା ନୁହେଁ, ବିଭିନ୍ନ ବିଭାଗର ଅଧୀନରେ ରହିଛି। ତେଣୁ ଏଠି ବିଭାଗ କଥାକୁ ନ ପଶି ଆମେ ପୌର ମାନେ ସଂସ୍ଥାର ନିର୍ବାହୀ ଅଧିକାରୀ ଏବଂ କମିଶନରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ସବୁ ବିଭାଗ ସହିତ ସମନ୍ୱୟ ରକ୍ଷା କରି ଆପଣମାନେ ଏ କାମ 15 ଦିନ ଭିତରେ ସାରନ୍ତୁ। ମୁଁ ଜାଣିବାରେ ପ୍ରାୟ 90 ଭାଗ ଆମର ଯେଉଁ ଅଛନ୍ତି ନିକାୟ ଅଛନ୍ତି ବା ଯେଉଁ ପୌର ଅଧିକାରୀମାନେ ଅଛନ୍ତି, କମିଶନରମାନେ ଅଛନ୍ତି, କାମ ସମସ୍ତେ ଆରମ୍ଭ କରିକି ପ୍ରାୟ କାମ ସାରିବାକୁ ବସିଲେଣି। ତଥାପି ଯଦି କେହି ରହିଯାଇଛନ୍ତି, ତାଙ୍କୁ ଆମ ତରଫରୁ ଦିଗ୍ଦର୍ଶନ ଦିଆଯାଇଛି, ମାର୍ଗଦର୍ଶିକା ତାଙ୍କୁ ଜଣାଇ ଦିଆଯାଇଛି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ନାୟକ, ଆପଣ ଦେଖିଥିବେ ସବୁ ପୌରାଞ୍ଚଳରେ ଏଇଟା ହୁଏ, ପୌରାଞ୍ଚଳ ହଉ NAC ହଉ, ଫୁଟପାଥକୁ କଭର କରିକି ରଖିଥାନ୍ତି। କିଛି ଲୋକ ବ୍ୟକ୍ତିଗତ ଭାବେ ମଧ୍ୟ ଜବରଦଖଲରେ ରଖିଥାନ୍ତି। ଆପଣ ନାଳ ତିଆରି କରିଥିବେ କିନ୍ତୁ ତା ଉପରେ ରଖିଥାନ୍ତି। ଯେତେବେଳେ ବର୍ଷା ଆସେ ସେତେବେଳେ ହିଁ ସେଇ ଲୋକ ହିଁ ପ୍ରଥମେ ବିରୋଧ କରନ୍ତି ପ୍ରଶାସନକୁ, ସମସ୍ୟା ହୁଏ। ତାର ଯେଉଁ ସରଳ ସମାଧାନ କରିବା ପାଇଁ ଆପଣ କ'ଣ ଫର୍ମୁଲା ଯୋଗାଇ ଦେଇଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ, ଏଇ ସହରରେ ବହୁତ ଅଛନ୍ତି, ବହୁ ଶ୍ରେଣୀ ବର୍ଗର ଲୋକ ଅଛନ୍ତି ଯେଉଁମାନେ ପଥପ୍ରାନ୍ତ ବିକାଳି ଅଛନ୍ତି। ସେମାନେ କିଛି ଦୋକାନ କରି କିଛି ଜାଗାରେ ମାନେ ନଳାକୁ ଅଟକେଇ ଦେଇଛନ୍ତି। କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ମଧ୍ୟ କିଛି କିଛି ନଳା ଉପରେ କନଷ୍ଟ୍ରକ୍ସନ୍ କରିକିରି ତାକୁ ଅଟକେଇଛନ୍ତି। ତେଣୁ ଆମେ କହିଛୁ, ଯେଉଁମାନେ ଗରିବ ଅଛନ୍ତି, ବୁଲା ବିକାଳି ଅଛନ୍ତି, ତାଙ୍କୁ ଆପଣ ବୁଝେଇକିରି ଅଲଗା ଜାଗାକୁ ନିଅନ୍ତୁ ଏବଂ ଯେଉଁମାନେ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଯେଉଁମାନେ ନଳା ଉପରେ ବା ଆମ ନର୍ଦ୍ଦମା ଉପରେ ତିଆରି କରିଛନ୍ତି, ତାକୁ ଆପଣ ଜବରଦଖଲ କରିଛନ୍ତି, ଜବରଦଖଲ ମୁକ୍ତ କରନ୍ତୁ। ସରକାର ସବୁବେଳେ କହି ଆସିଛନ୍ତି, ଜବରଦଖଲକୁ ଆପଣ ବେଆଇନ ହେଇଥିବା କୌଣସି କାର୍ଯ୍ୟକୁ ଆପଣ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ତେଣୁ ଆମେ ଏଇଟା ଦେଇଛୁ। ତାପରେ ଆଉ ଗୋଟେ ବଡ଼ କଥା ହେଲା, ଯଦି କୌଣସି ଜାଗାରେ ନଳାର ଉପର ଅଂଶ ଭାଙ୍ଗି ଯାଇଛି, ତାକୁ ଆପଣ ତୁରନ୍ତ ମରାମତି କରନ୍ତୁ। ଯଦି ମରାମତି କରିପାରୁନାହାନ୍ତି କୌଣସି କାର୍ଯ୍ୟବଶତଃ, ତାହେଲେ ସେ ଅଞ୍ଚଳକୁ ଘେରାବନ୍ଦୀ କରନ୍ତୁ। ସାଇନେଜ୍ ବା ଆପଣ ଗୋଟେ ସାଇନ୍ ବୋର୍ଡ଼ ଲଗାଇ ଦିଅନ୍ତୁ, ଇଏ ବିପଦ ଅଞ୍ଚଳ, ଏଠାକୁ ଆସନ୍ତୁ ନାହିଁ।
ବିଗତ ଦିନମାନଙ୍କରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ଏହି ପ୍ରକାର କରିଥିଲେ, ନଳାକୁ ଘେରାଇବାକୁ ଚେଷ୍ଟା କରିଥିଲେ, ବାଉଁଶ ବାଡ଼ା ବାନ୍ଧିଥିଲେ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଜନଜୀବନ କିପରି ସୁରକ୍ଷିତ ରହିବ, ଏଇଟା ହେଲା ମୂଳ ଲକ୍ଷ୍ୟ ଆମର।
ଆପଣ ଦେଖିଥିବେ ଶ୍ରୀଯୁକ୍ତ ନାୟକ, ଅନେକ ସମୟରେ ଯେତେବେଳେ ବର୍ଷା ଜଳ ଆସେ ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ ଡ୍ରେନ୍ ଏବଂ ରାସ୍ତା ଯେଉଁ କଭର ନଥିବାରୁ ଅନେକ ଦୁର୍ଘଟଣା ମାନ ଘଟିଛି, ଅନେକ ଉଦାହରଣ ରହିଛି। ତାକୁ କିଭଳି ଭାବେ ମୁକାବିଲା କରୁଛନ୍ତି?
ନଳା ଗୋଟେ ସହରାଞ୍ଚଳରେ ନଳା ରହିବା, ପୃଥିବୀର ସବୁ ସହରାଞ୍ଚଳରେ ନଳା ରହିଛି। ନଳା ଗୁଡ଼ିକ ଆଗରୁ ଓପନ୍ ଡ୍ରେନ୍ କୁହାହେଉଥିଲା, ଯାହା ବି ଆଜି ମଧ୍ୟ ଅଛି। ଓପନ୍ ଡ୍ରେନ୍ର ଯାହା କୁହନ୍ତି ତା'ର ମାନେ ପଜିଟିଭ୍ସ ଅଛି, ନେଗେଟିଭ୍ସ ମଧ୍ୟ ଅଛି। ନେଗେଟିଭ୍ ବା ଗୋଟେ ବିଯୁକ୍ତାତ୍ମକ ହେଲା ଯେ ଆପଣ ତା ଦେହରେ ଆପଣ ଜାଣିପାରିବେନି, ବର୍ଷା ସମୟ ଗଳିଯିବେ। ତେଣୁ ବିଗତ ବର୍ଷରୁ ଆମେ ଗୋଟେ ନୂତନ ଚିନ୍ତାଧାରାରେ ଆରମ୍ଭ କଲୁ, ଯେତେ ଅଛି ଆମର ଛୋଟ ନଳା ଅଛି, ବୃହତ ନଳାକୁ ଘୋଡ଼ାଇ ଦିଆଯାଇପାରିବନି, କିନ୍ତୁ ଛୋଟ ନଳା ଗୁଡ଼ିକୁ ଆମେ ତା ଉପରେ ନିଶ୍ଚିତ ଆମେ ଘୋଡ଼ଣୀ ଦେବାର ବ୍ୟବସ୍ଥା କରିବୁ ଏବଂ ସ୍ଲାବ୍ ପକାଇବୁ। ସେଥିପାଇଁକା ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ପ୍ରଥମେ ଉନ୍ନତି, ତାପରେ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ, ବର୍ତ୍ତମାନ ସେଗୁଡ଼ିକ ସମ୍ମିଳିତ ଭାବରେ ମୁକ୍ତା ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। ସେ ଅଭିଯାନ ମାଧ୍ୟମରେ ଆମେ ସବୁ ଅର୍ବାନ୍ ଲୋକାଲ୍ ବଡ଼ିକୁ କହିଛୁ, ଆପଣ ପ୍ରଥମେ ଡ୍ରେନ୍ ଉପରେ ସ୍ଲାବ୍ ପକାନ୍ତୁ, ଯାହାହେଲେ ସହରର ସୌନ୍ଦର୍ଯ୍ୟକରଣ ହେବ ଏବଂ ଜନଜୀବନ ମଧ୍ୟ ସୁରକ୍ଷା ଲକ୍ଷ୍ୟ, ସହର ସୁନ୍ଦର ଦେଖାଯିବ। ତ ଟଙ୍କାର କୌଣସି କମିଶନର ବା କର୍ପୋରେସନ ବା କୌଣସି ଏକ୍ଜିକ୍ୟୁଟିଭ୍ ଅଫିସର କେହି କହିପାରିବେନି ଯେ ପଇସାର ଅଭାବ ଅଛି। ମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏତେ ପରିମାଣ ବଜେଟ୍ ପ୍ରୋଭିଜନ୍ କରାଯାଇଛି ଏବଂ ତାଙ୍କ ପାଖରେ ପଇସା ଗଚ୍ଛିତ କରି ରଖାଯାଇଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଯିଏ କାମ କରିବ ତା ପାଇଁ ଯେତେ ପଇସା ଖର୍ଚ୍ଚ କରିବ ସେତେ ପଇସା ବ୍ୟବସ୍ଥା କରାଯାଇଛି। ତେଣୁ ତାଙ୍କ ଉପରେ ଏଥର ଛାଡ଼ି ଦିଆହେଇଯାଇଛି, ଆପଣମାନେ ଯେତେ ସ୍ଲାବ୍ ପୁରା ସବୁ ସ୍ଲାବ୍ ପକାନ୍ତୁ। କିଛି ସମୟ ନେଇପାରେ, କିନ୍ତୁ ଆପଣ ଦିନେ ଦେଖିବେ ସବୁ ଉପରେ ସ୍ଲାବ୍ ପଡ଼ିଯାଇଛି।
ମୁଖ୍ୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସାର ଅଭାବ ରଖିନାହାନ୍ତି ଏବଂ କେବଳ ସବୁ ନିଷ୍ପତ୍ତି ଜନସାଧାରଣଙ୍କ ହିତରେ ହିଁ କାମ କରିବାକୁ ଆପଣମାନେ ନିର୍ଦ୍ଦେଶ ଦେଇଛନ୍ତି।
ଖାଲି ମୁଁ ଗୋଟେ ପଦ କଥା ଏଠି ଆପଣ କହିଲେ, ଆପଣ ଜନସାଧାରଣ କଥା କହିଲେ, ମୁଁ ଏଠି ଯୋଡ଼ ହସ୍ତରେ ମୁଁ ଆମ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରିବି। ଦେଖନ୍ତୁ, ସରକାର ହେଲେ ମାନେ କାମ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ମଧ୍ୟ ଟିକେ ହାତ ବଢ଼ାନ୍ତୁ। ଯଦି ଜନସାଧାରଣ ଆପଣ ଯଦି ସହଯୋଗ ନ କରିବେ, ଏ ପ୍ରକାର କାର୍ଯ୍ୟକ୍ରମ ଏତେ ବିରାଟ କାର୍ଯ୍ୟକ୍ରମ ହଠାତ୍ କଲେନି ଏ କହିଦେବା ସହଜ, କିନ୍ତୁ ଆପଣମାନଙ୍କର ମଧ୍ୟ ଭୂମିକା ରହିଛି। ମୁଁ ବି ସହରର ବାସିନ୍ଦା, ମୋର ମଧ୍ୟ ଭୂମିକା ରହିଛି ନା। ଆପଣମାନଙ୍କ ଭୂମିକା ହେଲା, ଯଦି ଆପଣମାନେ କୌଣସି ଜାଗାକୁ ଆପଣ ମାଡ଼ି ବସିଛନ୍ତି ନାଳ ପାଖରେ, ତାହେଲେ ତାକୁ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଆପଣ ଅଳିଆ ଆବର୍ଜନାକୁ, ପ୍ଲାଷ୍ଟିକକୁ ନେଇକି ନଳାରେ ପକାନ୍ତୁ ନାହିଁ। ତାକୁ ପ୍ଲାଷ୍ଟିକକୁ ଆପଣ ବ୍ୟାନ୍ କରିଛୁ ଆମେ, ପ୍ଲାଷ୍ଟିକ ବ୍ୟବହାର କରନ୍ତୁନି। ତୃତୀୟ କଥା ହେଲା, ଆପଣ ଯେଉଁ ଆମର ଗୋଟେ ଇଂଲିଶରେ କୁହାହେଉଛି ମାନେ C&D waste, ଆପଣ ମାନେ କନଷ୍ଟ୍ରକ୍ସନ୍ ଆଣ୍ଡ ଡିମୋଲିସନ୍ ୱେଷ୍ଟ, ଯେଉଁଗୁଡ଼ାକ ବାଲି, ମାଟି, ବଜୁରୀ ଘର ଭାଙ୍ଗିକି ପକାଇ ଦେଉଛନ୍ତି, ଭାବୁଛନ୍ତି ଏଇଟା ହେଲା କୌଣସି ଗୋଟେ ପୌର ପରିଷଦର କାର୍ଯ୍ୟ। ପୌର ପରିଷଦ କରିପାରେ, କିନ୍ତୁ ଆପଣ ପୌର ପରିଷଦକୁ ଖବର ଦିଅନ୍ତୁ, କିଛି ପଇସା ଦାଖଲ କରନ୍ତୁ, ନଳା ଉପରେ ଆପଣ ତାକୁ ପକାନ୍ତୁ ନାହିଁ। ଏଇ ଏତିକି କାର୍ଯ୍ୟକ୍ରମ କଲେ ଆପଣଙ୍କ ସହର ସୁନ୍ଦର ରହିବ। ତେଣୁ ଏତିକି ସହଯୋଗ ମୁଁ ଆପଣମାନଙ୍କୁ ଆଶା କରୁଛି।
ମୁଖ୍ୟ କଥା ହେଉଛି ସହଭାଗିତା ନିଶ୍ଚିତ ଆବଶ୍ୟକତା ଅଛି, ନହେଲେ ଉନ୍ନତି କେବଳ ପ୍ରଶାସନ ଚାହିଁଲେ ହେବ ନାହିଁ। ଆମମାନଙ୍କର ମଧ୍ୟ କିଛି ଦାୟିତ୍ୱ, ଗୁରୁ ଦାୟିତ୍ୱ ରହୁଛି ନିଶ୍ଚିତ ଭାବେ।
ବହୁତ ଗୁରୁ ଦାୟିତ୍ୱ ରହିଛି। ତେଣୁ ଆମେ ଆମର ଅଫିସରମାନଙ୍କୁ ମଧ୍ୟ କହିଛୁ, ୱାର୍ଡ଼ ଅଫିସରମାନଙ୍କୁ ୱାର୍ଡ଼ରେ ମିଟିଂ କରିବେ, ଜନପ୍ରତିନିଧିମାନଙ୍କୁ ଧରିକି ଚର୍ଚ୍ଚା କରିବେ, 15 ଦିନ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତ କରିବେ, ନକ୍ସା ପ୍ରସ୍ତୁତ କରିବେ, କିଭଳି ଭାବରେ ସବୁ ପ୍ରକାର ଆମର ଜନସାଧାରଣଙ୍କୁ ଜଣାଇବା ପାଇଁ କି ପ୍ରକାର ବ୍ୟବସ୍ଥା କରିବେ। ଆପଣ ଦେଖନ୍ତୁ, ଘରୁ ଘରକୁ ଆପଣ ଯେଉଁ ପ୍ରକାର ମେସେଜ ବର୍ତ୍ତମାନ ଦେବାକୁ ଚାହିଁବେ, ସବୁ ପୌରାଞ୍ଚଳରେ 114ଟି, ବର୍ତ୍ତମାନ 115ଟି ପୌରାଞ୍ଚଳରେ ଆପଣ ଦେଖିବେ, ଆପଣଙ୍କୁ ଉଠିଲା ବେଳକୁ ଆପଣଙ୍କ ଘର ପାଖରେ ଗୋଟେ ଡାକବାଜି ଯନ୍ତ୍ରରେ କହୁଥିବ ଅଳିଆ, ଶୁଖିଲା ଅଳିଆ, ଓଦା ଅଳିଆ। ପ୍ରତ୍ୟେକ ଗାଡ଼ିରେ ଆପଣ ଗୋଟେ ଡାକବାଜି ଯନ୍ତ୍ର ଅଛି। ତେଣୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ, କମିଶନରମାନଙ୍କୁ ଆମେ କହିବୁ ଯେ ଆପଣ ଯେଉଁ ଜିନିଷ ଚାହୁଁଛନ୍ତି ଘରେ ଘରେ ପହଞ୍ଚିବା ପାଇଁ, ଆପଣ ସେଇ ଡାକବାଜି ମାଧ୍ୟମରେ ସକାଳ 6ଟାରୁ 7ଟା ଭିତରେ ସମସ୍ତ ଘର ପାଖରେ ପହଞ୍ଚାଇ ଦେଇପାରିବେ। ତେଣୁ ସରକାରଙ୍କର ବର୍ତ୍ତମାନ ବନ୍ଦୋବସ୍ତ ଏପରି କରିଯାଇଛି, ଆମେ ସମସ୍ତଙ୍କ ହୃଦୟ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ଶ୍ରୀଯୁକ୍ତ ନାୟକ, ବର୍ଷା ଯେତେବେଳେ ଜଳ କମିଯାଏ, ମ୍ୟୁନିସିପାଲିଟି ଅଞ୍ଚଳରେ ହେଉ ବା ସହରାଞ୍ଚଳରେ ଯେକୌଣସି ଜାଗାରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ମଶା ହୁଏ, ମଶା କାରଣରୁ ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର ହୁଏ, ଜଣ୍ଡିସ୍ ହୁଏ।
ତାକୁ ପ୍ରତିହତ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଆମ ଡିପାର୍ଟମେଣ୍ଟ ସ୍ୱାସ୍ଥ୍ୟ ବିଭାଗର ଯେପରି ଗୁରୁ ଦାୟିତ୍ୱ ରହିଛି ଏପରି ସମ୍ବନ୍ଧରେ କାମ କରିବା ପାଇଁ, ଆମେ ମଧ୍ୟ ଆମ ବିଭାଗ କୁହାଯାଉଛି protective proactive health care system. ଆମେ ପ୍ରଥମେ ଯଦି ଠିକ୍ କାମ ନ କରିବା, ତାହେଲେ ସ୍ୱାସ୍ଥ୍ୟ ବିଭାଗ ଉପରେ ବେଶୀ ଚାପ ପଡ଼ିବ। ତେଣୁ ଆମେ ସେଇଥିପାଇଁ କହୁଛୁ, ଆମେ ଆଗୁଆ ପଦକ୍ଷେପ ନେବୁ। ସହରାଞ୍ଚଳରେ ଯେତେବେଳେ ଜଳ କମିଯିବ, ଆମେ ସେଠି ଯେମିତି ମଶା ନ ହେବେ, ସେଥିପାଇଁ କୁହାଯାଇଛି ଯେ ଲାର୍ଭାସାଇଡ଼୍ ପକାଇବେ, ବ୍ଲିଚିଂ ପକାଇବେ ଏବଂ ଦେଖିବେ ଯେ ସ୍ୱାସ୍ଥ୍ୟ ଯେପରି, ଯେମିତି ଧରନ୍ତୁ ଯେତିକି ଭେକ୍ଟରାଲ ଡିଜିଜେସ୍ ଅଛି, ଧରନ୍ତୁ ଜଣ୍ଡିସ୍ ହେଲା, ଡାଇରିଆ ହେଲା, ଇଏ ଯେମିତି ନ ହେବ, ପାଣି ଲାଇନ୍ ଫାଟିବନି। ଦେଖିବେ ଆମର ବର୍ତ୍ତମାନ ସବୁ ଅଞ୍ଚଳରେ ଓଡ଼ିଶାରେ ଆପଣ ଦେଖିବେ ପ୍ରତ୍ୟେକ ଘରକୁ ଘର ପାଣି ମାନେ ଯୋଗାଇ ଦେବାରେ ବନ୍ଦୋବସ୍ତ କରାଯାଉଛି। ତେଣୁ ଜଗିବାକୁ ପଡ଼ିବ ୱାର୍ଡ଼ ଲେବୁଲରେ ପ୍ରତ୍ୟେକ ଜନପ୍ରତିନିଧି ଏବଂ ଯେତିକି ବର୍ତ୍ତମାନ ନିର୍ବାଚିତ ହେଇ ଆସିଛନ୍ତି ଏବଂ ୱାର୍ଡ଼ ଅଫିସର ଏବଂ ସମସ୍ତେ ଦେଖିବେ ଯେମିତି ତାଙ୍କ ୱାର୍ଡ଼ଟି ସୁନ୍ଦର ରହିବ। ପ୍ରତ୍ୟେକ ୱାର୍ଡ଼ରେ ଯଦି ସମସ୍ତେ ଜଗିବେ, ଓଡ଼ିଶାରେ ଥିବା 2035 ୱାର୍ଡ଼ରେ ଥିବା 70 ଲକ୍ଷ ଜନସାଧାରଣ ସୁରକ୍ଷିତ ରହିବେ।
ବହୁତ ବହୁତ ଧନ୍ୟବାଦ ଶୀତଲ ନାୟକ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହିଁବୁ, ଯାହା ସଂଗ୍ରାମଜିତ ନାୟକ ପୌର ନିର୍ଦ୍ଦେଶକ କହୁଥିଲେ, ଆପଣମାନଙ୍କର ସହଭାଗିତା ହିଁ ହେଲେ ହିଁ ସମସ୍ତେ ଆମେ ସୁରକ୍ଷିତ ରହିପାରିବା, ଘରେ ରହିପାରିବା ଏବଂ ସବୁ ସମସ୍ୟାର ମୁକାବିଲା କରିପାରିବା। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।